ବେଲପାହାଡ଼ ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ବେଲପାହାଡ଼ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ମେହେରଙ୍କ ନେତୃତ୍ୱରେ ବେଲପାହାଡ଼ ସମଡ଼ା ଜଗନ୍ନାଥ ମନ୍ଦିରରୁ ଫାଟକ ଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଫାଟକ ଯାତ୍ରା ପଡ଼ିଆଠାରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବୃତ୍ତଚିତ୍ର ମାଧ୍ୟମରେ ସାଇବର ଅପରାଧକୁ କିଭଳି ରୋକାଯାଇପାରିବ ସେ ନେଇ ପୋଲିସ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଇଛି। ବିଶେଷ ଭାବରେ ଅସୁରକ୍ଷିତ ତଥା ସନ୍ଦେହଜନକ ଲିଙ୍କକୁ ନ ଖୋଲିବା, ଓଟିପି ସମ୍ପର୍କରେ ସମ୍ପୂର୍ଣ୍ଣ ଗୋପନୀୟ ରଖିବା, ବିନା ସରକାରୀ ମାନ୍ୟତାପ୍ରାପ୍ତ ଆପ୍ଗୁଡ଼ିକୁ ମୋବାଇଲରେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ ନ କରିବା, ଏପିକେ ଫାଇଲକୁ ନ ଖୋଲିବା ପାଇଁ ଅବଗତ କରାଯାଇଛି। ଯଦି କୌଣସି ବ୍ୟକ୍ତି ସାଇବର ଅପରାଧର ଶିକାର ହୁଅନ୍ତି, ତେବେ ତୁରନ୍ତ ଏକ ଘଣ୍ଟା ମଧ୍ୟରେ ହେଲ୍ପଲାଇନ୍ ନମ୍ବର 1930ରେ ଯୋଗାଯୋଗ କରିବା ସହିତ ସ୍ଥାନୀୟ ଥାନାକୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ଏଥିରେ ଝାରସୁଗୁଡ଼ା ଯାହାକି ଏଏସ୍ପି ମଧୁସିକ୍ତା ମିଶ୍ର, ଡିଏସ୍ପି ଜ୍ୟୋତ୍ସ୍ନାମୟୀ ପ୍ରଧାନ ଏବଂ ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନ, ଇନ୍ସପେକ୍ଟର ବନ୍ଦନା ନାୟକ, ବେଲପାହାଡ଼ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ମେହେରଙ୍କ ସମେତ ଗୋପାଳ ଗୁରୁ, ଲାଲ ସାହେବ ସେନାପତି, ଜୟନ୍ତୀ ବଗର୍ତ୍ତି ପ୍ରମୁଖ ଯୋଗଦେଇ ସାଇବର ସୁରକ୍ଷା ସମ୍ପର୍କରେ ସଚେତନତା କରିଥିଲେ। ଶିଶୁ ପ୍ରତିଭା ଯାହାକି ଟିଆସା ମଧ୍ୟ ସାଇବର ସୁରକ୍ଷା ସମ୍ପର୍କରେ ଅବଗତ କରାଇଥିଲେ। ଏଥିରେ କହ୍ନେଇଚରଣ ସେଠୀ, ତପନକାନ୍ତ ଜେନା, ହିତେଶ ଠକର, ମୋହନ ସେକ୍ସେରିଆ ଏବଂ ରାଜେଶ ଶୁକ୍ଳା, ଜୀନାମଣି ସେଠ, ସଚିଦାନନ୍ଦ ପଣ୍ଡା, ପୀତବାସ ପ୍ରଧାନ, ରମେଶ ଜୟସ୍ୱାଲ, ବିକାଶ ଅଗ୍ରୱାଲ, ସୁରେନ୍ଦ୍ର ନାଥ ଲେଙ୍କା, ବି ଗୋବର୍ଦ୍ଧନ ପଟ୍ଟନାୟକ ପ୍ରମୁଖ ସାମିଲ ରହିଥିଲେ। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ।